ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ମନରେଗା କାମରେ ତାମିଲନାଡୁରୁ ଫେରନ୍ତା ପ୍ରବାସୀଙ୍କୁ ଦେଖି ଖୁସିବ୍ୟକ୍ତ ହେଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଜିଲ୍ଲାର ବିଭିନ୍ନ ବ୍ଲକକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଓ ପ୍ରବାସୀ ଶ୍ରମିକମାନଙ୍କୁ ଅଧିକରୁ ଅଧିକ ଭାବରେ ଶ୍ରମଭିତ୍ତିକ କର୍ମ ସଂସ୍ଥାନ ଯୋଗାଇବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ବିଭିନ୍ନ ବ୍ଲକକୁ ତୁହାକୁ ତୁହା ଗସ୍ତ କରିବାରେ ଲାଗିଛନ୍ତି। ଆଜି ରାୟଗଡ଼ା ବ୍ଲକର ପିତାମହଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହେରେଗୁଡ଼ା ଗ୍ରାମରେ ମନରେଗା ଯୋଜନା ଓ ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନରେ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲୁଥିବା ନୂତନ ପୋଖରୀ ଖନନ କାର୍ଯ୍ୟକୁ ବୁଲି ଦେଖିଥିଲେ। ସେହିପରି ଝାରବେଡ଼ା ଗ୍ରାମରେ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ପୋଖରୀ ଉନ୍ନତିକରଣ କାମ ପରିଦର୍ଶନ କରିଥିଲେ। ଏହାପରେ ମାଣିକଝୋଲା ଗ୍ରାମରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ପୋଖରୀ କାମ ବୁଲି ଦେଖିଥିଲେ। ସେଠାରେ ଆଶା, ଅଙ୍ଗନବାଡ଼ି ଓ ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ବିଭିନ୍ନ ସହାୟତା, ମନରେଗା ମଜୁରୀ, ଚାଉଳ ଜଣକ ପିଛା 5 କେଜି ଓ 1000 ଟଙ୍କା ପ୍ରୋତ୍ସାହନ ରାଶି ଗ୍ରାମବାସୀମାନେ ପାଉଛନ୍ତି ନା ନାହିଁ ପଚାରି ବୁଝିବା ସହିତ ବିଭିନ୍ନ ସାମାଜିକ ସହାୟତା ଯୋଜନା ଯଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଚାଉଳ ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ଗ୍ରାମବାସୀଙ୍କୁ ହାତ ଧୁଆ ଓ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ଗ୍ରାମବାସୀମାନେ ଏକ ସୋଲାର ବୋରୱେଲ୍ ଯୋଗାଇ ଦେବା ଓ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ଚାନ୍ତିଲିଗୁଡ଼ା ଗ୍ରାମରେ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ପୋଖରୀ ଖନନ କାମ ବୁଲି ଦେଖିଥିଲେ। ସେଠାରେ 30 ଜଣ ଶ୍ରମିକ କାମରେ ଲାଗିଥିବା ଦେଖିଥିଲେ ଓ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତାପରେ ଶ୍ରୀରାମନଗରଠାରେ ନୂତନ ପୋଖରୀ ଖନନ କାର୍ଯ୍ୟ ବୁଲିବା ସହ ସେଠାରେ ତାମିଲନାଡୁ ଫେରନ୍ତା 21 ଜଣ ପ୍ରବାସୀ ଶ୍ରମିକମାନେ କାମରେ ଲାଗିଥିବା ଦେଖିଥିଲେ। ସେମାନଙ୍କ ସହିତ ଅସୁବିଧା ସୁବିଧା ବିଷୟରେ ଆଲୋଚନା କରିଥିଲେ। ଶ୍ରମିକମାନେ ଆଉ ଗାଁ ଛାଡ଼ି ଯିବେ ନାହିଁ ବୋଲି ଜିଲ୍ଲାପାଳଙ୍କୁ କହିଥିଲେ। ଏଠାରେ ଶ୍ରମିକମାନଙ୍କୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା କରିବା ଉପରେ ସଚେତନ କରିଥିଲେ। ଏହି ପରିଦର୍ଶନ ବେଳେ ଜିଲ୍ଲାପାଳଙ୍କ ସହିତ ବିଡିଓ ରାଜେନ୍ଦ୍ର ମାଝୀ, ଅତିରିକ୍ତ ବିଡିଓ ଏନ୍ଏସ୍ସି ପଟ୍ଟନାୟକ, ଜେଇ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହାପରେ ଜିଲ୍ଲାପାଳ ତାଡ଼ମା ଆଦର୍ଶ ବିଦ୍ୟାଳୟଠାରେ ଚାଲିଥିବା କୋଭିଡ କେୟାର ସେଣ୍ଟର ବୁଲି ଦେଖିଥିଲେ। ସେଠାରେ ନର୍ସ, ଦାୟିତ୍ୱରେ ଥିବା ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଆଲୋଚନା କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।